କିନ୍ତୁ ପୀଡ଼ିତାଙ୍କ ପରିବାର ସହିତ ଆମର ପ୍ରଥମ ଦିନରୁ ହିଁ ସମବେଦନା ଅଛି। ଆମର କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦ 2 ଦିନ କାଳ ଏମ୍ସ ପରିସରରେ ଥିଲେ ଏୟାରଲିଫ୍ଟ ହେବା ପର୍ଯ୍ୟନ୍ତ। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏବେ ପୀଡ଼ିତାଙ୍କ ମା କହିଲେ, ଯେଉଁ ଏଭିଡେନ୍ସ କଲେକ୍ଟ କଲା ପୋଲିସ, ସେଗୁଡ଼ିକ ସବୁ ଝିଅର ନୁହଁ। ଆପଣ ଏଇଥିରୁ ଚିନ୍ତା କରନ୍ତୁ କେତେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଛି। ଯଦି ଏଭିଡେନ୍ସ ଚୁଡ଼ି ଏବଂ ସେଇ ଯେଉଁ ଚପଲ, ଯେଉଁ ଜିନିଷ ସବୁ ରହିଲା, ସେ ଯଦି ପୀଡ଼ିତାର ନୁହେଁ, ତାହେଲେ ସେଗୁଡ଼ା କ୍ରିଏଟ୍ କଲା କିଏ? ମାନେ ତାର ସ୍ପଟ୍ ଉପରେ ସେଗୁଡ଼ା କ୍ରିଏଟ୍ କଲା କିଏ? ତାପରେ ଆଉ ଗୋଟିଏ କଥା, ଆମେ ଥାନାରେ ଇନଭେଷ୍ଟିଗେସନ୍ ଅଫିସର ଯେଉଁମାନେ କ୍ରାଇମ୍ ବ୍ରାଞ୍ଚ, ତାଙ୍କ ଅଧିକାରୀଙ୍କ ସହିତ ଆମର ବରିଷ୍ଠ ଅଧିକାରୀମାନେ ଆମର ଅଫିସର ଆଲୋଚନା କଲେ। ଗୋଟେ କଥା ଦେଖନ୍ତୁ, ପୀଡ଼ିତା ଯେଉଁଦିନ ପୋଡ଼ିଗଲା ସେଦିନ ଚାଲିକିରି ଗଲା। ଆପଣ ସେଠି ବି ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିପାରିଥାନ୍ତେ। ଆପଣ ଏମ୍ସରେ କହୁଛନ୍ତି ଆମେ ରେକର୍ଡ଼ କଲୁ। ଯଦି ଏମ୍ସରେ ଆପଣ ତାର ଷ୍ଟେଟମେଣ୍ଟଟା ରେକର୍ଡ଼ କଲେ, ପୁଣି ପୁନର୍ବାର ଦିଲ୍ଲୀ ଏମ୍ସକୁ କ'ଣ ପାଇଁ ଅଭିଯୋଗ କରୁଛନ୍ତି, ଆବେଦନ କରୁଛନ୍ତି ଯେ ଆମକୁ ଆଉ ଗୋଟେ ଷ୍ଟେଟମେଣ୍ଟ ଦିଅ? କିନ୍ତୁ ଘଟଣା ପଛରେ ବହୁତ ଷଡ଼ଯନ୍ତ୍ର ଅଛି ଆଜ୍ଞା। ଯେହେତୁ ଛୋଟ ଝିଅଟି, ପ୍ରଭୁ ଜଗନ୍ନାଥ ମାଗେ ପ୍ରାର୍ଥନା କରୁଛି ତାର ଆଶୁ ଆରୋଗ୍ୟ ଭଲ ହେଇଯାଉ। ସେ ନିଶ୍ଚିନ୍ତ ଭାବରେ ସତ କହିଛି। ଯାହା ଘରେ ପଶିଛି, ନିଆଁ ଲାଗିଲା ବେଳେ ଯିଏ ଚଢ଼ିଛନ୍ତି ତାଙ୍କୁ ସତ କହିଛି, ଏମ୍ସ ଗଲାବେଳେ ସତ କହିଛି, ପିପିଲି ମେଡ଼ିକାଲରେ ସତ କହିଛି। କ'ଣ ପାଇଁ ତା ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର ଚକ୍ରାନ୍ତ କରାଯାଇଛି? ଏବଂ ନିଜେ ଏ ସ୍ଥିତି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଅଛି, ଏଥିରେ କୌଣସି ଶାସକ ଦଳର ନେତା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି କି? ସେମାନେ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଟିକେ ଅପେକ୍ଷା କରନ୍ତୁ ସମୟକୁ।
ଲୁଚେଇବାକୁ ଚାହୁଁଛି କି କିଛି?
ପୋଲିସ କ'ଣ ଆଜ୍ଞା ଲୁଚେଇବ? ପୋଲିସ ତ ଏବେ ହାତ ବାରିସି ସାରିଛି ବିଜେପି ଦଳର, ସେ କ'ଣ ଲୁଚେଇବ?
ତାଙ୍କ ଫ୍ୟାମିଲି ସହିତ ଦେଖା କଲେ ନା, କେତେ ମାନସିକ ଚାପରେ ଏଇନେ ଅଛନ୍ତି?
ବହୁତ ଭାବରେ ଅଛନ୍ତି, ବହୁତ ଭାବେ। ପ୍ରଥମ ଦିନରୁ ଷ୍ଟାର୍ଟିଂରୁ ଏମ୍ସରେ ଦେଖିଛି, ଯେତେବେଳେ କଥା କହୁଥିଲେ ଥରୁଥିଲେ ସିଏ। ତାଙ୍କୁ ଏଭଳି ଭାବରେ, ମାନେ ଯିଏ ଉପମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସ୍ୱାମୀ, ସେ ବି ତାଙ୍କୁ ଚାପରେ ରଖିଛନ୍ତି। ଏଠି ଆଉ ଜଣେ ଅଛନ୍ତି ସେମିତି ବିଜେପିର ହେବେ ନେତା, ସମସ୍ତେ ଚାପ ପକେଇଛନ୍ତି। ଧୀରେ ଧୀରେ କହିବା, କିନ୍ତୁ ଆମର ସହାନୁଭୂତି ସମବେଦନା ପୀଡ଼ିତା ପରିବାର ସହିତ ଅଛି ଏବଂ ରହିବ।
କ'ଣ ଆଲୋଚନା କଲେ ସମ୍ବେଦନଶୀଳ ମନ୍ତବ୍ୟ?
ଆଲୋଚନା କରେ, ପୋଲିସ କହିବ ଆମେ ସଠିକ ଭାବରେ ତଦନ୍ତ କରୁଛୁ। ସେ ତ ଚାହୁଁଛନ୍ତି ପିଲାଟି ଭଲ ହେଇଯାଉ, ତାପରେ ଦେଖିବା କ'ଣ ହେଉଛି। ପୀଡ଼ିତାଙ୍କ ପରିବାର ସହିତ ଆମର ପ୍ରଥମ ଦିନରୁ ହିଁ ସମବେଦନା ଅଛି। ଆମର କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦ 2 ଦିନ କାଳ ଏମ୍ସ ପରିସରରେ ଥିଲେ ଏୟାରଲିଫ୍ଟ ହେବା ପର୍ଯ୍ୟନ୍ତ। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏବେ ପୀଡ଼ିତାଙ୍କ ମା କହିଲେ, ଯେଉଁ ଏଭିଡେନ୍ସ କଲେକ୍ଟ କଲା ପୋଲିସ, ସେଗୁଡ଼ିକ ସବୁ ଝିଅର ନୁହଁ। ଆପଣ ଏଇଥିରୁ ଚିନ୍ତା କରନ୍ତୁ କେତେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଛି। ଯଦି ଏଭିଡେନ୍ସ ଚୁଡ଼ି ଏବଂ ସେଇ ଯେଉଁ ଚପଲ, ଯେଉଁ ଜିନିଷ ସବୁ ରହିଲା, ସେ ଯଦି ପୀଡ଼ିତାର ନୁହେଁ, ତାହେଲେ ସେଗୁଡ଼ା କ୍ରିଏଟ୍ କଲା କିଏ? ମାନେ ତାର ସ୍ପଟ୍ ଉପରେ ସେଗୁଡ଼ା କ୍ରିଏଟ୍ କଲା କିଏ? ତାପରେ ଆଉ ଗୋଟିଏ କଥା, ଆମେ ଥାନାରେ ଇନଭେଷ୍ଟିଗେସନ୍ ଅଫିସର ଯେଉଁମାନେ କ୍ରାଇମ୍ ବ୍ରାଞ୍ଚ, ତାଙ୍କ ଅଧିକାରୀଙ୍କ ସହିତ ଆମର ବରିଷ୍ଠ ଅଧିକାରୀମାନେ ଆମର ଅଫିସର ଆଲୋଚନା କଲେ। ଗୋଟେ କଥା ଦେଖନ୍ତୁ, ପୀଡ଼ିତା ଯେଉଁଦିନ ପୋଡ଼ିଗଲା ସେଦିନ ଚାଲିକିରି ଗଲା। ଆପଣ ସେଠି ବି ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିପାରିଥାନ୍ତେ। ଆପଣ ଏମ୍ସରେ କହୁଛନ୍ତି ଆମେ ରେକର୍ଡ଼ କଲୁ। ଯଦି ଏମ୍ସରେ ଆପଣ ତାର ଷ୍ଟେଟମେଣ୍ଟଟା ରେକର୍ଡ଼ କଲେ, ପୁଣି ପୁନର୍ବାର ଦିଲ୍ଲୀ ଏମ୍ସକୁ କ'ଣ ପାଇଁ ଅଭିଯୋଗ କରୁଛନ୍ତି, ଆବେଦନ କରୁଛନ୍ତି ଯେ ଆମକୁ ଆଉ ଗୋଟେ ଷ୍ଟେଟମେଣ୍ଟ ଦିଅ? କିନ୍ତୁ ଘଟଣା ପଛରେ ବହୁତ ଷଡ଼ଯନ୍ତ୍ର ଅଛି ଆଜ୍ଞା। ଯେହେତୁ ଛୋଟ ଝିଅଟି, ପ୍ରଭୁ ଜଗନ୍ନାଥ ମାଗେ ପ୍ରାର୍ଥନା କରୁଛି ତାର ଆଶୁ ଆରୋଗ୍ୟ ଭଲ ହେଇଯାଉ। ସେ ନିଶ୍ଚିନ୍ତ ଭାବରେ ସତ କହିଛି। ଯାହା ଘରେ ପଶିଛି, ନିଆଁ ଲାଗିଲା ବେଳେ ଯିଏ ଚଢ଼ିଛନ୍ତି ତାଙ୍କୁ ସତ କହିଛି, ଏମ୍ସ ଗଲାବେଳେ ସତ କହିଛି, ପିପିଲି ମେଡ଼ିକାଲରେ ସତ କହିଛି। କ'ଣ ପାଇଁ ତା ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର ଚକ୍ରାନ୍ତ କରାଯାଇଛି? ଏବଂ ନିଜେ ଏ ସ୍ଥିତି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଅଛି, ଏଥିରେ କୌଣସି